ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହେ। ପଦ୍ମିନୀ କି ମିନି କିଚେନ୍। ଆଜି ଆମେ ଆମିଲ ତୁନ୍ ରାନ୍ଧମା, ଖରା ମାସର ଆମିଲ, ଆମ୍ ଦେଇକିରି, କଞ୍ଚା ଆମ୍ ଦେଇକିରି। କେନ୍ତା ଲାଗ୍ବା ଯେ କହିବେ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ପହିଲା ଥର ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ, ବେଲେ ମୋର୍ ନେକ୍ସଟ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନେ ଦେଖିପାରିବେ। ଚାଲୁନ୍, ମୁଇଁ ଆମିଲ ରାନ୍ଧବାର୍ ଲାଗି କାଣା କାଣା ସବୁ ସାମାନ ନେଇଛେ ଦେଖ୍ମା। କୁନ୍ଦୁରୁ ନେଇଛେ, କୁନ୍ଦୁରୁ 7ଟା ଖଣ୍ଡେ ହେବା, ତାକେ ଲମ୍ବାରେ ଚାରି ଚାରି ଫାଲ କରିକି କାଟି ଦେଇଛେ। ମାଖନ୍ ନେଇଛେ, ମାଖନ୍କେ ବି ବଡ଼ ବଡ଼ ଖଣ୍ଡ କରିକି କାଟିଛେ। ବାଇଗଣ ଦୁଇଟା ନେଇଛେ, ତାକେ ଗୋଟେ ବାଇଗଣକେ ଆଠ ଫାଲ କରିଦେଇଛେ ଲମ୍ବାରେ। ଏଟା ଖଡ଼ା ଏ, ଖଡ଼ାକେ ବି ସମାନ ସାଇଜ୍ରେ କାଟି ଦେଇଛେ। ଏଟା ମିସିଙ୍ଗା ପତର ଆଉ ଧନିଆ ପତର। ଧନିଆ ପତର ଆଉ ମିସିଙ୍ଗା ପତର ଲାଗି ଆମିଲ ଟେଷ୍ଟି ଲାଗ୍ବା। ଆଉ ଏଇଟା ହଉଛେ ଚାଉଲ ବଟା କର୍ମା ଆମେ। ରସୁଣ ନେଇଛେ 8 କୋଲ, ଅଦା ନେଇଛେ, ଆଉ ଏଇଟା କଞ୍ଚା ମିର୍ଚା ଗୋଟେ ଆଉ ଶୁଖା ମିର୍ଚା ଗୋଟେ, ଆଉ ଚାଉଳ ନେଇଛେ ଅଧା କପ୍, ତାକେ ବତୁରେଇ ଦେଇଛେ, ତାକେ ଆମେ ପେଷ୍ଟ ବନାମା। ଆଉ ଏଇଟା ହଉଛେ ହଳଦୀ ଗୁଣ୍ଡ, ଏଇଟା ପଞ୍ଚଫୁଟନ ହେ, ନୁନ୍ ହେ, ଏଇଟା କାଶ୍ମୀରୀ ମିର୍ଚା ପାଉଡ଼ର, ଏଇଟା ତିଆସି ଚଣା, ତିଆସି ଚଣା ଆମେ ବତୁରେଇ ଦେଇଛେ ଅଧା କପ୍ ବାଗି। ଏଇଟା ସୋରିଷ ତେଲ, ଟମାଟୋ ନେଇଛେ ବଡ଼ ସାଇଜ୍ର 5ଟା ଟମାଟୋ, ତାକେ ଏନ୍ତା ଲମ୍ବା ଲମ୍ବା ଖଣ୍ଡ କରିକି କାଟି ଦେଇଛେ ବଡ଼ ବଡ଼ ସାଇଜ୍ରେ, ଏ ସାଇଜ୍ରେ କାଟି ଦେଇଛେ। କଡି ନେଇଛେ, କଡି। ଏଟା ଆମ୍ ହେ, ଦୁଇଟା ଆମ୍, ତାକେ ଲମ୍ବାରେ ଚାରି ଫାଲ କରି କାଟି ଦେଇଛେ ଗୋଟେ ଗୋଟେ ଆମକେ। ଆମ୍ବୁଲ ନେଇଛେ, 3 ଫଡ଼ା ଅମୁଲ ନେଇଛେ, ଆଉ ଦୁଇଟା ଶୁଖା ମିର୍ଚା ଆଉ ଦୁଇଟା କଞ୍ଚା ମିର୍ଚା। ଲେସୁନ ନେଇଛେ 8 କୋଲ, 8 କୋଲ ଲେସୁନ ନେଇଛେ। ଏବେ ଚାଲୁନ୍ ଆମିଲ ରାନ୍ଧମା। ଯେନ୍ ଜାଗାରେ ବି ଆମିଲ ରାନ୍ଧମା ସେଥିରେ ଅଧା ପାଣି ଦେମା। ମୁଇଁ କଇଁଚଟି ନେଇଛେ, ସେଥିରେ ଅଧା ପାଣି ରଖିଛେ। ଗ୍ୟାସ୍ ଜାଲ୍ମା ଏବେକା। ଗ୍ୟାସ୍ ଜାଲିକିରି ପାଣିକେ ପହିଲା ଗରମ କରିଦେମା, ଢାପିଦେମା ଢାଙ୍କନିଟେ, ଆଉ ପାଣି ଗରମ ହେବାର୍କେ ଦେମା। ଏବେକା ଆମେ ଚାଉଲର ପେଷ୍ଟ ବନେଇଦଉଁ। ଗୋଟେ ଗ୍ରାଇଣ୍ଡରର ଛୋଟ ଜାର୍ ନେମା, ପହିଲା କଞ୍ଚା ମିର୍ଚା ଶୁଖା ମିର୍ଚା ଦେମା, ଅଦା ଦେମା, ତାପରେ ରସୁଣ ଦେମା, ତାପରେ ଚାଉଲ ଦେଇକିନା ପେଷ୍ଟ ବନେଇଦେମା। ଏବେକା ପେଷ୍ଟ ବନେଇଦେମା। ଏବେ ଆମର୍ ଚାଉଲ ବଟା ରେଡ଼ି ହେଇଗଲା। ଚାଉଲ ବଟାକେ ଟିକେ ଜଷ୍ଟ ଟିକେ ଖାଲି ଟିକେ ଖଦଡ଼ା ରଖ୍ମା, ହାତେ ଟିକେ ଖାଲି ଲାଗୁଥିବାର କଥା। ଏବେ ଦେଖୁନ୍, ଆମର ପାଣି ଗରମ ହେଇଗଲା। ଏବେକା ହଳଦୀ ଦେଇଦେମା ଗୋଟେ ଚାମଚ, ଆଉ ଘାଣ୍ଟି ଦେମା ଟିକେ, ପାଣି ସାଙ୍ଗେ ଟିକେ ମିଶେଇଦେମା ଭଲକିରି ହଳଦୀକେ। ଏବେ 2 ମୁଠା ତିଆସି ଚଣା ଦେଇଦେମା। ତାପରେ ଖଡ଼ା ଦେଇଦେମା। ଏବେକା ବାଇଗଣକେ ଦେଇଦେମା, ତାପରେ ମାଖନ୍ ଦେଇଦେମା, ଆଉ ଏବେ କୁନ୍ଦୁରୁ ଦେଇଦେମା। ତାପରେ ନୁନ୍ ଯେତେ ଲାଗ୍ବା ଦେଇଦେମା ଆଉ ଭଲ କରି ମିଶେଇଦେମା। ଏବେ ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି 3 ମିନିଟ୍ ତକ୍ ସିଝବାର୍ ଲାଗି ଦେମା। 3 ମିନିଟ୍ ହେଇଗଲା, ପୁରା ସିଝିଗଲାନ ଟିକେ। ଏବେକା ଆମ୍, କଞ୍ଚା ଆମ୍ ଦେଇଦେମା, ତାପରେ ଆମ୍ବୁଲ ଦେଇଦେମା, କଡି ଦେଇଦେମା ଆଉ ପାତଲଘଣ୍ଟା ଦେଇଦେମା। ଭଲକି ଟିକେ ମିଶେଇଦେମା ଆଉ ଢାଙ୍କନି ଢାପିକିନା 2 ମିନିଟ୍ ଲାଗି ସିଝବାର୍ କରିଦେମା। 2 ମିନିଟ୍ ଏବେକା 2 ମିନିଟ୍ ହେଇଗଲା। ଏବେ ସବୁ ପନିପରିବା ଅଧା ସିଝିଗଲାନ। ଏବେ ସବୁ ପନିପରିବା ଅଧା ସିଝି ଯାଇଛେ। ଏବେକା ଏବେ ଆମେ ଚାଉଳ ବଟା ଦେଇଦେମା। ଟିକେ ଦେଇକିରି ଘାଣ୍ଟି ଦେମା, ନହେଲେ ଢେଲା ଢେଲା ହେଇଯିବା, ରହିଯିବା। ଚାଉଳ ବଟା ଢେଣା ହେଇଯାଏସି। ଟିକେ ଘାଣ୍ଟି ଦେମା, ଫେର୍ ଦେଇଦେମା ଏବେକା ଆଉ ଭଲକିରି ମିଶେଇଦେମା। ଆଉ ଟିକେ ଲାଗ୍ବା, ଟିକେ ପାଣି ଅଛି। ଏବେକା ଭଲକିରି ତଲାଡ଼ୁ ସବୁଆଡ଼ୁ ଘାଣ୍ଟି ଦେମା ଟିକେ, ନହେଲେ ତଲେ ଚାଉଳ ବଟା ରହିଯାଏସି ଆଉ ଢେଣା ଢେଣା ହେଇଯାଏସି। ଏବେକା ଆଉ ଟିକେ ଦେଇଦେମା ଆଉ ଭଲକିରି ମିଶେଇଦେମା। ଏବେକା ଠିକ୍ ହେଲା। ଇ ସାଇଜ୍ରେ ଏକା କଲେ ଆମର୍ ଆମିଲ୍ ବହୁତ ଭଲ ଲାଗ୍ବା, ବେଶୀ ବହଳିଆ ନାଇଁ ହୁଏ, ଠିକ୍ ତାର୍ ଯେତେ ହେବାର୍ କଥା ହେବା। ଦେଖୁନ୍, ପାଣି କେତ୍କିରି ଆଉଛେ ସେ ହିସାବେ। ଚାଉଳ ବଟା ଦେଲା ପରେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯାଏସି, ପାଣି ପୁରା ଫୁଟିକିରି ଥିସି ସେଥିଲାଗି। ଏବେକା ଆଉ ଢାଙ୍କୁନି ନେଇ ଢାକୁନ, ଗ୍ୟାସ୍କେ ମିଡ଼ିୟମ୍ ଆଉ ସିମ୍ର ମଝି ରଖ୍ମା ଆଉ 5 ମିନିଟ୍ ତକ୍ ପୁରା ଭଲକିରି ଫୁଟବାର୍କେ ଦେମା। ଏବେକା 5 ମିନିଟ୍ ହେଇଗଲାନ, ଭଲସେ ଫୁଟିଗଲାନ ଆଉ ଆମର୍ ପରିବା ସବୁ ସିଝିଗଲାନ। ଏବେକା ପନିପରିବା ବି ସବୁ ଠିକ୍ସେ ସିଝିଗଲାନ। ଏବେକା ଆମେ ମିର୍ଚା ଗୁଣ୍ଡ ଦେଇଦେମା, କାଶ୍ମୀରୀ ମିର୍ଚା ପାଉଡ଼ର ଆଉ ଧନିଆ ପତ୍ର ଦେଇଦେମା। 2 ମିନିଟ୍ ଲାଗି ମିଶବାର୍ ଲାଗି ଦେମା। 2 ମିନିଟ୍ ହେଇଗଲା। ଏବେକା ଆମର୍ ଆମିଲ୍ ରେଡ଼ି ହେଇଗଲା। ଦେଖୁନ୍ କେତେ ଟେଷ୍ଟି ଲାଗୁଛେ ଆଉ ସୁନ୍ଦର ବି ଦିଶୁଛେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି। ଦେଖୁନ୍, ହେଇଗଲା, ଆମର ଆମିଲ୍ ରେଡ଼ି ହେଇଗଲା। ଆମିଲ୍କେ ଇହାଦେ ଆମେ ଢାପିଦେମା ଆଉ ଗ୍ୟାସ୍ ବନ୍ଦ କରିକିରି ଗ୍ୟାସ୍କେ ବନ୍ଦ କରିଦେମା ଆଉ ଢାପିକିନା ରଖିଦେମା ଗୋଟେ ସାଇଡ଼୍ରେ। ଏବେକା ପରଛିମା, ଗ୍ୟାସ୍ ଜାଲ୍ମା ଆଉ ଛୋଟ କଢ଼େଇଟେ ବସାମା। କରେଇ ତତିଗଲାନ, ତେଲ ଦେଇଦେମା 2-3 ଚାମଚ ତେଲ। ତେଲ ଗରମ ହେଇଗଲାନ, ପହିଲା ଲସୁନକେ ଦେଇଦେମା। ଲସୁନ ବି ହେଇଗଲାନ। ତାପରେ ପଞ୍ଚଫୁଟନ ଦେଇଦେମା, ଅଧା ଚାମଚ ପଞ୍ଚଫୁଟନ। ତାପରେ କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା ଦେଇଦେମା। ଶୁଖା ମିର୍ଚାକେ ଦୁଇ ଦୁଇ ଫାଲ କରିଦେମା ଆଉ କଞ୍ଚା ମିର୍ଚାକେ ଟିକେ ଫାଲ କରିକିରି ଦେଇଦେମା। ମିର୍ସିଙ୍ଗା ପତ୍ର ଦେଇଦେମା ଆଉ ଭଲକିରି ଭାଜିଦେମା। ଏବେ ଆମର ପରଝନା ରେଡ଼ି ହେଇଗଲା। ତାପରେ ପରଝନାକେ ଆମିଲ୍ ଥି ରୁକିଦେମା, ଆମିଲ୍କେ ପରଝିଦେମା, ସବୁକେ ରୁକିଦେମା। ଏବେ ଆମର୍ ଆମିଲ୍ ପରଝି ହେଇଗଲା। ଏବେ ଆଉ ଟେଷ୍ଟି ଲାଗ୍ବା। ଦେଖୁନ୍ କେତେ ଟେଷ୍ଟି ଦିଶୁଛେ ଆଉ ବହୁତ ଟେଷ୍ଟ ଲାଗ୍ବା ବି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି ଏ ଖରାଟିଆ ଆମିଲ୍ କଞ୍ଚା ଆମ୍ ଦେଇକିନା, ବହୁତ ଟେଷ୍ଟି ଲାଗ୍ବା। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଫେର୍ ଦେଖା ହେମା ନୂଆ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।